ପ୍ରଦକ୍ଷିଣ କରି ସ୍ୱର୍ଗପୁରକୁ ପ୍ରସ୍ଥାନ କଲେ। ନନ୍ଦରାଜାଙ୍କୁ ସୁସ୍ଥ ଦେଖି ଗୋପବାସୀ ଶ୍ରୀକୃଷ୍ଣଙ୍କ ଗୁଣଗାନ କଲେ ଏବଂ ପ୍ରଭାତ ହେବା ମାତ୍ରେ ଗୋପପୁରରୁ ନରନାରୀ ହର ଗୌରୀ ପୂଜା ସମାପନ କରି ଗୋପପୁରକୁ ଫେରିଆସିଲେ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭାଗବତଙ୍କର ନିର୍ଯାସ, ଯାହା ଆପଣମାନେ ଶ୍ରବଣ କରୁଥିଲେ। ପୁଣି ଆମେ ଆସନ୍ତାକାଲି ଦଶମ ସ୍କନ୍ଦ ଗୋପଲୀଳା 36 ଅଧ୍ୟାୟ ଆପଣମାନେ ଶ୍ରବଣ କରିବେ, ଯେଉଁଥିରେ କି ରହିଛି ଶଙ୍ଖଚୂଡ଼ ବଧ। ତେବେ ଆସନ୍ତୁ, ଏଇଠି ଆମେ ଭାଗବତଙ୍କ କଥାକୁ ସ୍ମରଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଚାହିଁ ପ୍ରଣିପାତ କରିବା। ସିଂହଦ୍ୱାର ଦର୍ଶନ କରୁଥିଲେ, ଆପଣମାନେ ଦର୍ଶନ କରୁଛନ୍ତି, ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟେ ପତିତ ପାବନ ମହାପ୍ରଭୁ, ଆଉ ଗୋଟିଏ ପଟେ ମହାପ୍ରଭୁ ଅରୁଣ ସ୍ତମ୍ଭ ଏବଂ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ସିଂହଦ୍ୱାର, ଭକ୍ତମାନଙ୍କ ସମାଗମ ଏବଂ ମହାପ୍ରଭୁଙ୍କର ଏଇ ପାଦ ବାଜିକି ନନ୍ଦରାଜା ମୁକ୍ତି ପାଇଛନ୍ତି। ଯେହେତୁ ମୋ ନନ୍ଦରାଜା ଉଦ୍ଧାର ହେଇଛନ୍ତି, କାରଣ କ'ଣ? ପାଦୌ ୟସ୍ୟ ଧରାନ୍ତରିକ୍ଷମଖିଲಂ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରେ ନେତ୍ରୟୁଗಂ ରବୀନ୍ଦୁୟୁଗलं ମୂର୍ଧାପୀतं ଦିଉରସୌ ପ୍ରାସାଦं ପୁରୁଷୋତ୍ତମସ୍ୟ ନୃପତେଃ को नाम कर्तुं क्षमः ତସ୍ୟୌତ୍ୟାଦି ନୃପୈରୁପେକ୍ଷିତମୟं ଚକ୍ରେଥ ଗଙ୍ଗେଶ୍ୱରଃ। ବଡ଼ ସୁନ୍ଦର। ପାଦୌ ୟସ୍ୟ ଧରାନ୍ତରିକ୍ଷମଖିଲମ, ପାଦରୁ ଯାହାର ପୃଥିବୀ ଆନିତ। ଆପଣ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ବଡ଼ ସୁନ୍ଦର ଭାବରେ ସିଂହଦ୍ୱାରେ ସାଧୁସନ୍ଥମାନଙ୍କର ଭିଡ଼ ଆଉ ହରିନାମ କୀର୍ତ୍ତନର ଆସର ଆପଣମାନେ ଦେଖୁଛନ୍ତି। ହରିନାମ କୀର୍ତ୍ତନ, ହରିନାମ କୀର୍ତ୍ତନ ସହିତ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ଆଜି ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ବେଶ ଆଉ ପ୍ରସ୍ତାବ। ମହାପ୍ରଭୁ ଆଜି ପ୍ରଳମ୍ବାସୁରକୁ କେମିତି ମାରିଥିଲେ, ସେଇ ବେଶ ଆଜି ଧାରଣ କରିଛନ୍ତି। ଆଉ ଏଥିରେ ବିଶେଷ ଭୂମିକା ମହାପ୍ରଭୁ ଦେଇଛନ୍ତି କାହାକୁ ନା ବଳଭଦ୍ରଙ୍କୁ। ଆଗକୁ ଆମେ ଯିବା, କିନ୍ତୁ ପୁଣି ଆଜି ବୁଧେଇ ଓଷା। ଏଠି ବୁଧେଇ ଓଷା ଆଜି ଦ୍ୱିତୀୟ ପାଳି ନାଇଁ କି? ଆଜି ସମସ୍ତେ ମା ମାନେ ବର୍ତ୍ତମାନ ଆରମ୍ଭ କରିସାରିଲେଣି, ପ୍ରସାଦ ଥୋଇ ପୂଜାପୂଜି ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତାପରେ ଆସନ୍ତାକାଲି ଶ୍ରୀମନ୍ଦିରରେ କୃଷ୍ଣ ବଳରାମ ବେଶ ମହାପ୍ରଭୁଙ୍କର। ବଳଭଦ୍ର ହେବେ ବଳରାମ ଆଉ ଜଗନ୍ନାଥ ହେବେ କୃଷ୍ଣ। ଅନ୍ନପ୍ରଥା ପ୍ରସ୍ତାବ ଆସନ୍ତାକାଲି। ଘରେ ବସି ଆମେ ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା, 18 ନଳାରୁ ନୀଳଚକ୍ର, ମା ବାଟମଙ୍ଗଳାଙ୍କ ଦର୍ଶନ, ପୁଣି ଚାରି ଦ୍ୱାର ଏବଂ ବିଭିନ୍ନ ମଠ, ତା ସହିତ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ପୁଣି ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆମେମାନେ ଘରେ ବସି ଦର୍ଶନ କରିବାର ସୁଯୋଗ ପାଇଛେ ଜୟ ଜଗନ୍ନାଥ ଟିଭିରେ। କେବେ ହେଲେ ହାତ ଛଡ଼ା କରିବା। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭିର ଏକ ଚ୍ୟାନେଲ, ଯାହାକି ଆଉ ଗୋଟିଏ ସୂଚନା ଦର୍ଶକମାନଙ୍କୁ ଆମେ ଦେବାକୁ ଚାହିଁବା ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ କେବଳ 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 ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ଆଉ ଗୋଟିଏ ସୁନ୍ଦର କଥା, ଆପଣ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଏପଟେ ଭକ୍ତମାନେ ନୃତ୍ୟରତ, ସେପଟେ ବଡ଼ ଦେଉଳ, ଦୁଇଟି ଦୃଶ୍ୟ, ସିଂହଦ୍ୱାର ଗୁମୁଟ। ଏସବୁ ଦୃଶ୍ୟ ଭିତରେ ଆପଣମାନେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି ତିନି ସମୟ। କେଉଁ କେଉଁ ସମୟ ଆପଣମାନେ ମନେ ପକେଇବେ? ଏଇ ଅରୁଣ ସ୍ତମ୍ଭ ପାଖରେ, ସିଂହଦ୍ୱାର ନିକଟରେ, ଅରୁଣ ମାନେ ସିଂହଦ୍ୱାର ସାମ୍ନାରେ, ଅରୁଣ ସ୍ତମ୍ଭ ନିକଟରେ ସବୁଦିନ। ହଁ, ବେଳେବେଳେ ଯଦି ଭକ୍ତମାନଙ୍କୁ ରୋକି ଦିଆଯାଇଥାଏ ଟିକେ ବାହାରକୁ, ବ୍ୟାରିଗେଟ୍ ବାହାରେ ସକାଳ ସମୟରେ ବିଶେଷ ମାନେ ଦେଖିବାକୁ ପାଉଛନ୍ତି। ତେବେ ଯାହା ବି ହଉ, ତିନି ସମୟ, ଗୋଟିଏ ହେଲା ସକାଳ 7ଟା, ଆଉ ଗୋଟିଏ ହେଲା ଦିନ 12:30 ଏବଂ ଆଉ ଗୋଟିଏ ସମୟ ହେଉଛି ସନ୍ଧ୍ୟା 7ଟା। ସକାଳ 7ଟା ନା 9ଟା? କ'ଣ ଆପଣମାନେ କେହି କିଛି କହୁନାହାନ୍ତି? ମୁଁ ସକାଳ 7ଟା କହିସାରିଲିଣି ବୋଧେ। ସକାଳ 9ଟା, ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟା। କେହି କିଛି ଗୋଟେ ଶୁଣୁନାହାନ୍ତି। ଆଉ ନହେଲେ ମୁଁ ନା ଯାଉଛି ବାବୁ। ନାଇଁ ନାଇଁ, ଆପଣମାନେ ଯୋଡ଼ି ହେଇକି ରହିଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସହିତ। ବହୁତ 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 ଧନ୍ୟବାଦ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ।
ତେବେ ପ୍ରତ୍ୟେକ ଦିନ ଏଇ ତିନି ସମୟରେ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ, ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବ କଥାକୁ ପ୍ରକାଶ କରନ୍ତୁ। ହରିନାମ କୀର୍ତ୍ତନରେ ଚାଲିଛି କେଡ଼େ ସୁନ୍ଦର ଭାବଭକ୍ତିର ଆସର ଜମିଯାଇଛି ସିଂହଦ୍ୱାରରେ। ହରିନାମ ହରେ କୃଷ୍ଣ ହରେ ନାମ ହରେ ନାମ ହରେ ନାମ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ସତରେ ଏ ହରିନାମ ତିନିଥର ଉଚ୍ଚାରଣ, ହରେର ନାମ ହରେର ନାମ ହରେର ନାମ, ଯେ ତ୍ରିତାପକୁ ବିନାଶ କରିଥାଏ ତିନିଥର, ବା ସେତିକି ବହୁତ। ତାପରେ କଲୌ ନାସ୍ତୈବ ନାସ୍ତୈବ ନାସ୍ତୈବ, ଅର୍ଥ ଯେମିତି ତ୍ରିବାର ସତ୍ୟ ଭଳି କଳି ଯୁଗରେ ଏ ହରେର ନାମ ଆପଣଙ୍କୁ ତ୍ରିତାପରୁ ନାଶ କରିବ, ତ୍ରିତାପକୁ ବିନାଶ କରି। ଛୋଟ ପିଲାଟିଏ ମଝିରେ ନାଚୁଛି, ସେ ତାର ମନ ହେଇଯାଇଛି ସମସ୍ତଙ୍କର ଭଜନ କୀର୍ତ୍ତନ ଦେଖି, ଏଠି ହରିନାମ କୀର୍ତ୍ତନକୁ ଦେଖିକି ନାଚୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବଢ଼ିଆ ମହାମନ୍ତ୍ର ହରି ରାମ କୃଷ୍ଣଙ୍କୁ ନେଇକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବଡ଼ ସୁନ୍ଦର ଦୃଶ୍ୟ, ସନ୍ଧ୍ୟାକାଳୀନ ଦୃଶ୍ୟ। ଆଉ ଏ ସନ୍ଧ୍ୟା ସମୟରେ ଆଜି ଆମେ ବୁଧେଇ ଓଷାର ଯେଉଁ ଦ୍ୱିତୀୟ ପାଳି, ଆଜି ଆମେ ତାରି ବିଷୟରେ ଟିକେ ଆଲୋଚନା କରିବା। ଆଜି କେମିତି କ'ଣ ବୁଧେଇ ଓଷା ମା ମାନେ କରୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ବୁଦ୍ଧି ବାମନ ଓଷା ବୋଲି କୁହାଯାଏ। ଆପଣ ଦେଖିବେ ସେ ବହିଟିରେ ଲେଖା ହେଇଛି ବୁଦ୍ଧି ବାମନ ଓଷା। ପୁଣି କ'ଣ ବୁଧେଇ ଯେ କହୁଛନ୍ତି ବିମଳାଙ୍କୁ ଚାହିଁ, ଏ ଓଷାର କଥା ମୋତେ କହ ମହାମାଇ। ହେଲେ ବୁଧେଇ ପୁଣି ବିମଳାଙ୍କୁ କହିବାକୁ କାହିଁକି ଗଲେ? ଓଷା ତ ବୁଧେଇଙ୍କ ନାଁରେ। ଆରେ ଓଷା ତ ବୁଧେଇଙ୍କ ନାଁରେ, ଏ ତ ବୁଦ୍ଧି ବାମନ ଓଷା, ପୁଣି ବିମଳାଙ୍କୁ କହିବାକୁ ଗଲେ? ନିଶ୍ଚିତ ଭାବରେ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଜାଣି ନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀଜୀଉଙ୍କର ପ୍ରଳମ୍ବାସୁର ବଧ ବେଶ ଏବଂ ଆଜି 20/8/2025 ବୁଧବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ବୁଧବାର। ଆଉ ସୂର୍ଯ୍ୟୋଦୟ ଅଛନ୍ତି 5ଟା ବାଜି 31 ମିନିଟ୍ 56 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 8 ମିନିଟ୍ 20 ସେକେଣ୍ଡରେ ସୂର୍ଯ୍ୟାସ୍ତ। ଆଜି ସୂର୍ଯ୍ୟ ଅସ୍ତ ଗଲେ, ଅସ୍ତ ଗଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ମହାପ୍ରସାଦ ବୁହା ହେଇକି ଯାଉଛି। ତେବେ ଆଜି ଯଦି ଆପଣମାନେ ଦେଖିବେ ତାହେଲେ ଆଜିର ତିଥି ଅନୁସାରେ ଦ୍ୱାଦଶୀର ଏକୋଦିଷ୍ଟ ପାର୍ବଣ ଏବଂ ତ୍ରୟୋଦଶୀର ପାର୍ବଣ ଶ୍ରାଦ୍ଧ।